ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ସ୍କୁଲରେ ଗଲାବେଳେ ଦେଖିଲି ଯେ ଗଛ ପୁରା ପିଙ୍କ କଲର୍ ହେଇକରି କନିଅର ଫୁଲ ଫୁଟିଥିଲା। ତ ସହି ନାଇଁ ପାରିଲି, ଶିବରାତ୍ରି ପୂଜା ଲାଗି ମୁଇଁ ବି ଟୋପ ଟାପ ତୁଲି ଆଣିଲି।
चलो चलते हैं।
କେ 1 ବଜେ ତକ ଏମା ତ।
ଜଲ୍ଦି ଯିମା ବେଲେ କେନ।
ରେଡି ବେଟା? କେନ୍ କେ ଯିମା କି?
ଭୋଲେ ବାବା କେ ପୂଜା କରି।
ପୂଜା କରି ଯିମା ତ। ଆଜି ମନ୍ଦିର ଯିବାଲି ମୁଇଁ ବି ସକାଳୁ ଉଠିକରି ଫୁଲମାଲ ମୁଲା ବନେଇକରି ସବୁ ରେଡ଼ି। ସ୍କୁଲନୁ ଛୁଆମାନେ ବି ଆଣିଥିଲେ ବେଲପତର ଆଉ ସେପ୍ତି ଫୁଲ କିଛି, ତ ମୁଇଁ ଏଇଟା ଦେଖାଉଥିଲି। ଆମେ ବନେଇଛୁ ନା ବେଟା?
ହଁ, ରଖିଦିଅ, ରଖିଦିଅ, ଚલો ରଖିଦିଅ। ଭେରି ଗୁଡ୍, ବଢ଼ିଆ ଅଛି।
ନିନୁ ଆର୍ ମୁଇଁ ଦୋନୋ ବନେଇଛୁ ନା ବେଟା? ମହାପ୍ରଭୁ ପିନ୍ଧେ ମାକଡ଼।
ହଁ, ଭେରି ଗୁଡ୍ ବେଟା। ବୋଲ। ହଁ, ବଢ଼ିଆ ବଢ଼ିଆ।
ଏଥିରେ ଅଛି ସେପ୍ତି ଫୁଲ ଅଛି, ବେଲପତର ଅଛି। ଭେଲ ଚଢ଼େଇ ଚୁଢ଼ା ପାରମି ନା ପାରମି ବୋଲିକି ଏଥିରେ ମାଲ ଥିରେ ଦେଇଦି। ହଁ, ହେ ଫୁଲ ନେମା ଜି।
ଏଟା ପିଙ୍କ କଲର କାଁ ଫୁଲ? ଗୁଲାପ ଫୁଲ ଦିଶି।
ଏଟା କନିଅର ଫୁଲ।
କନିଅର ଫୁଲ।
ହେଲେ ନେମା ହେଟା।
ଏ ବେଟା, ଭୋଲେ ବାବା ନିକେ ଯିମା ଯେ।
ଏଥିରେ ଅଛି ଢେର ସାରା ମନ୍ଦାର ଫୁଲ।
ଅରଖ ଫୁଲ ରଖିଛ କି ନାଇଁ?
ଅରଖ ଫୁଲ, ହଁ।
ହଁ, ଭେରି ଗୁଡ୍।
ଆମର ଘି ବତି ବି ରେଡ଼ି, ମୋର ଅଲୱେଜ ୟୁଜ୍ ବାଲାଟା।
मम्मी,
ହଁ।
साड़ी नहीं लाई।
नहीं लाई।
लाई।
ଆନ ଆନ, ଭରମା ନତି ଭରମା। ଯିମା, ମନ୍ଦିର ଯିମା।
डालमी।
ହେତେ ନା ଟାଲୁ।
ହଁ, ଡାଲି ଦିଅ। ହଁ, ତାକେ ଡାଲି ଦିଅ, ହାତ ରଖିନି ହାତରେ।
ଓମ୍ ନମଃ ଶିବାୟ। କାମର ମା ମନ୍ଦିର ନୁ ବେଟା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
Very good. କେଲା ଯୋଡ଼େ ଆଣୁଛେ।
କେଲା ମତେ ଗୋଟେ ଦିଅ ନା, ମିଠା।
ଦେଇନିଅ, ଦେଇନିଅ।
ତ ଥଣ୍ଡା ଆସିଛି ବେଟା।
ନାଇଁ, ଦିଅ।
ଆରେ ଭୋଲେ ବାବା।
ବାପା।
हाँ बेटा।
କେତେ ଖୋଲସନ୍ ଯେ ମୁଇଁ ରଖିମି।
के नहीं खोलसन? चलो सिखाती हूँ। इसे ऐसे करना, इसको यहाँ से, यहाँ से, अब ये बन गया। हाँ।
ये खुद भी कर सकती है, लेकिन उसमें जो डंठल लगा हुआ है ना, इसी के चलते नहीं कर
ଏତି ଖାଇତେ ଯିବୁ, ତଲକେ ତଲକେ ବାହାର କରାତେ ଯିବୁ ନା କରି। ହଁ, ଆଉ କେଲାକେ ପୁରା ନା ବାହାର କର, ହାତେ ମଇଲା ଥିସି ନାଇଁ ହେନେ ଟିକେ ଖାଇଲା, ଟିକେ ଫେର ତଲକେ ବାହାର କରାବ। ଓକେ?
ଓକେ।
अब thank you बोलो।
Thank you.
Welcome Kunu. ମନ୍ଦିର ଗଲା ବାଟେ ଆମେ ଦେଖିଲୁ କରମସାନୀ ମା ମନ୍ଦିର, ତ ଆମେ ବି ଲେଟ୍ ନାଇଁ କରି ପୂଜା କରବାରେ ବାହାରି ଗଲୁ। ଜୟ ମା କରମସାନୀ ମା। ମନ୍ଦିରନୁ ପୂଜା କରବାର୍ ଲାଗି ବୋଧେ ମୁଇଁ ଆଜକା ବହୁତ ସାରା ମନ୍ଦାର ଫୁଲ ଆଣିଥିଲି ଆର୍ ଏକ୍ସଟ୍ରା ଘି ବତି ବି ଧରିଥିଲି। ତ ସେଥିର୍ଲାଗି ମାୟାକୁ କହିଲି, ଇନୁ ଅଟକିମା, ପୂଜା କର୍ମା ବୋଇଲି। ଏଇଟା ଆମର୍ ଗାଁର ବାଟେ ପଡ଼୍ସି, ଆମର୍ ଗାଁ ଆଉ କନାପାଲିର ମଝି ପଡ଼୍ସି। ତ ଗୋଟେ ମନ୍ଦିର ଏଇଟା ପୂଜା ତାଲା ଦିଆ ହେଇଥିଲା, ତାଲା ଦିଆ ହେଇଥିଲା ମାନେ ଶିକଲା ଦିଆ ହେଇଥିଲା। ତ କିଏ ଜଣେ ଆସିକରି ତାଙ୍କ ନଡ଼ିଆ କାଣା କାଣା ଇନୁ ଝୁଲେଇଥିଲେ। ଆଜି ଯେହେତୁ ସଣ୍ଡେ ଥିଲା ଆର୍ କିଛି ଏକ୍ସଟ୍ରା କାମ ବି ନାଇଁ ଥାଇ, ତ ଏଇ ଦିନ ସାରା ପୂଜା କରି କରି ଭଗବାନଙ୍କ ଟାଇମ୍ନୁ ବିତେଇ ଦେମା ଟାଇମ୍। ତ ଆମେ ବି ଇନୁ ନିନୁ ଦେଖୁନ୍, ତାମାନେ ବସିଛି। ସେ ପୂଜା ପୂଜି କଲା ବେଲେ କାଣା ପୁରା ମନ ତନ ଦେଇକରି ବସିଥିସି। ତାମାନେ ମତେ କେତେବେଲେ କର୍ମି, ମୁଇଁ କେତେବେଲେ କର୍ମି, ସେ ବି ପୁରା କହୁଥିସି ବାରମ୍ବାର ମତେ। ଆର୍ ତାହାକେ ନାଇଁ କରିଦେଲେ ସେ ପୁରା ବିଲକୁଲ ଛାଡ଼େ ହିଁ ନାଇଁ। କୁହାଯାଏସି କି ଯାହାର କିଛି ଅଖଞ୍ଜି ଥିସି କି କାହାର କିଛି ବିଗିଡ଼ି ଯାଇଥିଲେ, କରମସାନୀ ମାନୁ ଜୁହାର ମୁଡ଼ିଆ କଲେ ତାର୍ ବନି ଯାଏସି ବୋଲି କହେସନ୍। ଆଉ ମୁଇଁ ବି ବହୁତ ଏନ୍ତା ପ୍ରୁଫ୍ ପାଇଛେଁ, ଯେନ୍ଟାକି ଭଗବାନ ମୋର୍ ବିଗିଡ଼ା ହୁଆ ସବୁ ବନେଇ ଦେଇଛନ୍।
ଏ ଫିଙ୍ଗର ଚାବୁ ମତେ, ଏ ଫିଙ୍ଗର ମତେ ଚାବୁ।
ନାଇଁ ଚାବନ୍।
ଚାବୁ। ବାପା, ମୋ ହାତ କି ହେଲାନ?
ହଁ ବେଟା, ଭେରି ଗୁଡ୍।
ଫୁଲ ଗୋଟେ ଦେଇଦେ। ଆଉ ଗୋଟେ ନିଅ, ତୁମେ ଏଥିରେ ଅଛି, ନିଅ ନା ବେଟା।
ହଁ, ଭେରି ଗୁଡ୍। ଜୁହାର କର।
ମା, ଛୋଟ ଘଣ୍ଟି ବଜାଅ।
ବଜା। ଇନୁଟା ଗୋଟେ ପୂଜା ସରିଗଲା। ତାପରେ ନିନୁ ଆର୍ ମୁଇଁ ଫେର୍ କଥାବାର୍ତ୍ତା ହେତିଲ୍, ମଜାମସ୍ତି କରିତିଲ୍, ଫେର୍ ବାହାରି ଗଲୁ ଆଗ୍କେ, ତାମାନେ ଶିବ ଭଗବାନଙ୍କର ଦର୍ଶନ ଲାଗି। ତ ଆମେ ଯାଉଛୁଁ ଆଜକା ପୁଖାମୁଡା ଶିବ ମନ୍ଦିରକେ। ଆସୁନ୍ ଦେଖମା। ଏଇଟା ପଡ଼ା ଗାଁ ବାଟୁ ଯାହା ହଉଛି, ପଡ଼ା ଛକ୍ କ୍ରସ୍ କଲା ପରେ।
ବିଜେପୁର ଆଡ଼ୁ, ହଁ।
ବିଜେପୁର ଆଡ଼ୁ ମେନ୍ ରୋଡ଼ରେ ଆସିଲେ ତାପରେ ଏଇଟା ଆମର ଇ ସାଇଡ଼୍, କେନ୍ ସାଇଡ଼୍ରେ ପଡ଼ବା କି?
ଇ ସାଇଡ୍, ବିଜେପୁର ଆଡ଼ୁ ଆଇଲେ ଲେଫ୍ଟ ସାଇଡ୍ ପଡ଼ବା।
Left side. ରାସ୍ତା ଟିକେ ଦେଖୁନ୍, ଶିବ ବାବା କେଡ଼େ ଖତରା ଜାଗାରେ ଥିବେ ଯେ। ଏ ବାପରେ, ମୁଇଁ ତ ଚଲେଇ ନାଇଁ ପାରତିଗା। ପୁରା କଞ୍ଚା ରାସ୍ତା ହେ ନାଇଁ? ହର ହର ମହାଦେବ।
ହର ମହାଦେବ।
ଜୟ ଶିବ ଶମ୍ଭୁ।
ଓମ୍ ନମଃ ଶିବାୟ। ପୁଖାମୁଡା ରାସ୍ତା କେନ୍ଟା? ପୁଖାମୁଡା ରାସ୍ତା।
ଆଗକେ ଆଗକେ ଅଛି।
କେତେ ଦୂର ଭାଇନ?
ଇନୁ ହେନ୍ତା 1-1.5 କିଲୋମିଟର।
ଆମେ ବି ନାଇଁ ଦେଖିଥି, କିନ୍ତୁ ରାସ୍ତା ପଚରି ପଚରି ଗଲୁ। କୁହାଯାଏସି କି ଇଚ୍ଛା ଥିଲେ ରାସ୍ତା ଆପେ ଆପେ ବାହାରି ଆସି, ଭଗବାନ ବି ସେ ରାସ୍ତା ଦେଖବାର୍କେ ଆଗକେ ବାହାରି ଆସନ୍ ବୋଲୁଥିଲେ। ତ ଆମେ ଫାଇନାଲି ମନ୍ଦିରର ବାଟ ଦ୍ୱାରକେ ପହଞ୍ଚି ଗଲୁ। ବାଟେ ପୁରା ବଢ଼ିଟେ ଷଣ୍ଢ ବାବାଟେ ବସିଥିଲେ। ଆର୍ ଇନୁ ଦେଖବାର୍ ପାଇଲୁ ଆମେ ବହୁତ ସାରା କାର୍ ଆର୍ ବହୁତ ସାରା ବାଇକ୍ ବି ଥିଲେ ଭକ୍ତମାନଙ୍କ। ଏ ବାପରେ, ଏତେ ପାର୍କିଂ! ଗାଡ଼ି ମଟର ଦେଖ। ଚାଲ ବେଟା, ଗାଡ଼ି ବାପା ପାର୍କିଂ କରିକି ଆସିବେ, ଆମେ ଠିଆ ହେଇଥିମା। ହଁ, ଓକେ। ଗାଡ଼ି ମଟରମାନଙ୍କୁ ସୁରକ୍ଷିତ ରଖବାର୍ ଲାଗି ଇନୁ ପୋଲିସ ଭାଇମାନଙ୍କର ବି ପହରା ଚାଲିଥିଲେ। କିଏ ତ ଗାଡ଼ି ଥି ବସିକି ପଲେଇଲୁ। ଏଥର ପାଲି ପଡ଼ଲା ଚାଲବାରଟା, ସେଟାକେ ଫେର୍ ନିନୁକେ ବୋହିକରି। ନିନୁକେ ବୋହିଲା ବେଲେ ତାର ବାପା ଆଗକୁ ବୋହିସନ୍, ମୁଇଁ ନିନୁର ଦାୟିତ୍ୱ ନେମି ବୋଲସନ୍। ଆର୍ ଯେନ୍ ଖରା କରୁଥିଲା ଯେ ନାଇଁ କହନ, ଛୁଆ ବୁହା ସାଙ୍ଗେ ମଜା ବାହାରି ଯାଉଥିଲା।
ଏତ୍କି ଦୂର କାଁ ଗାଡ଼ି ଅଟକଉଛୁ?
ଚલો ଏ ବେଟା, ଓମ୍ ନମଃ ଶିବାୟ ବୋଲ ତ ନିନୁ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଏଥର ପୈଦଲ ଯାତ୍ରା ହେ, ବୈଷ୍ଣୋ ଦେବୀ ଗଲା ଭଳି ଲାଗୁଛି। ଇ ବାପରେ, ପୁରା ଇନୁ 400-500 ମିଟର ଚଲା ପଡ଼ବା ବୋଲଛନ୍। ବାକି ଡରି ଯିବେ ଜହ କହିଲେ ବୋଲୁଥିବେ ଭେଲ୍ କି ଆଗକେ କେତେ ଥିବା ଦେଖମା ନାଇଁ।
ହଁ। ବେଶୀ ଆଗରୁ ଗାଡ଼ି ରଖିଦେଲେ ଅଲଗା କେନ୍ ଜାଗାରେ ଆଗକେ ଟିକେ।
ହଁ, ଚାଲ ଦେଖମା। ଆଇଲାନ ତ ଏତ୍କି ଦୂର, ଟିକେ କଷ୍ଟ କରିକି ଆଗକେ ଚାଲିଯିବୁ ନାଇଁ।
ହଁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ କହ ବେଟା। ହର ହର ମହାଦେବ।
ଭଗବାନ ପୁରା ସେ ଝାଡ଼ ଜଙ୍ଗଲ ଭିତରେ ଥିସନ୍ ଯେନ୍ତା, ପୁରା ଇନୁ ବି ହେନ୍ତା ଥିଲେ। ଆମେ କାଣା ବୁଢ଼ା ବୁଢ଼ୀ, ଛୁଆ ପିଲା ଆର୍ ବି ଲୋକ୍ ପୁରା କେତନିଟେ ଚାଲି ଚାଲି ପୁରା ଔଷଧ ହେଇ ହେଇ ଯାଉଥିଲେ। ଆମକୁ ମାନଙ୍କୁ ଦେଖିକରି ବି ସେ ଜିନିଷଟା ପୁରା ଖୁସ୍ ଲାଗି ଯାଉଥିଲା। ଆର୍ ନିନୁ ମୁଣେ ବସଲା ଦେଖୁନ୍।
ମୁଣେ ବସିକରି ବାଙ୍ଗାଲୋର ବୁଲି ଆନା ପରେ ପୁରା ବାଙ୍ଗାଲୋର।
ମନ୍ଦିର ପାଖେ ପାଖେ ପୁରା ବହୁତ ସାରା ଏନ୍ତା ଫ୍ୟାନ୍ସି ସାମାନ, ଚୁଡ଼ି, ମୁଦି, ମାଲି, ପୁତଲି, ପୂଜା ସାମାନ, ଖଜା, ମିଠେଇ, ବରା, ତାମାନେ ସବୁ କିଛି ବସିଥିଲା, ଯେନ୍ଟାକି ଲୋକ୍ ଘିନି ପାରବେ ଆର୍ ଖାଇ ପାରବେ। କେନ୍ସିଥିର୍ କିଛି ଅସୁବିଧା ବି ନାଇଁ। ତାମାନେ ଧୂପକାଠି, ସାବୁନ, ବ୍ୟାଗ୍ ପତର, ଚନା, ମୁଢ଼ି, ଆଇସ୍କ୍ରିମ୍ ସବୁ କିଛି ଥିଲା, ଯେନ୍ଟାକି ଆମ ନିନୁ ଘିନ୍ମି ବୋଲି ଟଙ୍ଗ ଟଙ୍ଗ ହଉଥିଲା। ଏ ବାଗୋ, ଲାଇନ୍। ଦେଖିନୁ ଆରମ୍ଭ ହେଇ ଲାଇନ୍ ହୋ। ହେଁ?
ଏଇ ଗଛ ତଲୁ ଏଇଟା ଆରମ୍ଭ।
ଓ, ତାମାନେ ମୁଇଁ ଲାଷ୍ଟ।
ଲାଷ୍ଟ ହବ, ଲାଷ୍ଟ ଗଲେ ଲାଷ୍ଟ ହବ ନା ଆଉ।
ଇଏ ବାପରେ, ଜାଗା ଜାଗା ବସବାର ସୁବିଧା ବି କରିତେ। କୀର୍ତ୍ତନ ହେବାରେ ବେଟା ଦେଖମା। ଆଚ୍ଛା, ଠିଆ ମା ଆସ, ନହେଲେ ମୁଇଁ ଠିଆ ହେଇଛି, ତମେ ଫେର ଯିବ ତେରୁ। ମନ୍ଦିର ମେନ୍ଟା କେନ୍ଟା ହେବ?
ହଁ।
କେନା ମନ୍ଦିର? ଇ ଲାଇନ୍ ଦେଖିକରି ପୁରା ମୁଇଁ ସେନ୍ସଲେସ୍ ହେଇଯିବାର ବେଲନି। ଏକରେ ତ ଉପାସ କରିଥିବେ, ତାମାନେ ଉପାସ ତ ନାଇଁ, ପୂଜା ସରବା ତ କିଛି ନାଇଁ ଖାଇ, ପୂଜା ସରିଲା ପରେ ଖାଇମି ବୋଲି ଭାବିଥିଲି। ଆଉ ତାର୍ ପରେ ଲାଇନ୍ ବେଲେ ମତେ ପୁରା ବହୁତ ଖରାପ ଲାଗୁଥାଏ, ବୋଲେ ମୁଇଁ ଠିଆ ହେଇପାରମି କି ନାଇଁ ଲେଖା ଲାଗୁଥିଲା। ଆଉ ସୋର୍ ଲାଗିଗଲା ସମ୍ବଲପୁରର ସେ ସମଲେଇ ମନ୍ଦିରନୁ, ହେନୁ ତ ଠିଆ ହେଇପାରିଥିଲି, ସବୁ କରିପାରିଥିଲି, ହେତ୍କି ଭିଡ଼ ଥିଲା, ଆର୍ ଇନୁ କାଏଁ ନାଇଁ ପାରେ ବୋଲିକିରି ମନ୍କେ ପୁରା ଟିକେ ଷ୍ଟ୍ରଙ୍ଗ କଲି। ଆର୍ ମତେ ଲାଗୁଥିଲା ମୁଇଁ ଖାଲି ଏକଲା ଏତ୍କି ପଛେ ବୋଲୁଥିଲି, କିନ୍ତୁ ମୋର୍ ପଛେ ଆହୁରି ବି ବହୁତ ଲୋକ୍ ଥିଲେ। ସେ ଜାଗା ଟିକେ ଖୁସ୍ ଲାଗିଗଲା, ହଁ କେଁ ହେଲା, ମୋର୍ ପଛଆଡ଼େ ବି ଆଉ ଅଛନ୍, ମୁଇଁ ତ ଲାଷ୍ଟ ନିସି ବାଗିର୍ ଲାଗିଗଲା। ଦେଖୁନ୍, ଭକ୍ତମାନେ ପୁରା ଖରା ତରା ନାଇଁ ମାନିକରି ସମସ୍ତେ ଠିଆ ହେଇଛନ୍। ଇ ପୁଖାମୁଡା ଶିବ ମନ୍ଦିରଟା ହଉଛେ ଲିଙ୍ଗଫୁଟା ମନ୍ଦିର। ଇ ଜାଗାରେ ବିହା ବରପନ ବିଭିନ୍ନ ଜିନିଷ୍ କରସନ୍। ବହୁତ ଜାଗା ବାଡ଼ି ବି ଥିଲା ବିହା କରବାର୍ ଲାଗି। ଶିବ ବାବାଙ୍କର ଦର୍ଶନ ତ ପରେ କର୍ମା, ତାପରେ ପହେଲା ମୁଇଁ ଇନକେ ପଲେଇ ଆସ୍ଲି। ଇନୁ ଧୂପକାଠି ବତୀ ଜାଲି ଜୁଲା ଦେଲି। ଆର୍ ଇ ଜାଗାରେ ଇ ଗଛ୍ ତଲେ ପୁରା ମାନେ 1 ସହସ୍ର ପୁରା କେତେଟେ ଭାଇ ଗନି ନାଇଁ ହୁଏ, ହେତ୍କି ଶିବ ମହାପ୍ରଭୁ, ଷଣ୍ଢ ବାବା, ନାଗ ସାପ୍ ସବୁ ଥିଲେ। ତ ମୁଇଁ ଭାବଲି ଭିତରକେ ଯାଇ ପାରମି ନାଇଁ ପାରେ କି ଜାନିଛି, ସେ କଥା କହି ନାଇଁ ପାରେ। ତ ଇ ଜାଗାରେ ପୂଜା କରିନେସି। ମନେ ଭକ୍ତି ଥିଲେ ଗଛ୍ ତଲେ ପୂଜା କଲେ ବି ଭଗବାନ ପୂଜା ପାଏସନ୍, ଲୋକ୍ କହେସନ୍। ହେଥିର୍ଲାଗି ମୁଇଁ ବି ଇ ଜାଗାରେ ଆସ୍ଲି, ପହେଲା ପୂଜା କରିଦେଲି। ବହୁତ ଲୋକ୍ ଏନ୍ତା କରୁଥିଲେ, ଇ ଜାଗାରେ ପୂଜା କରି କରି ବି ଘରକେ ଫିରି ଯାଉଥିଲେ, କାଁ ହେଲା ଯେ ଲାଇନ୍ଟା ପୁରା ବହୁତ ଲମ୍ବା ଥିଲା। ଯେନ୍ ଭିଡ଼ ଥିଲେ ଯେ ଧୂପକାଠି ଲାଗିକରି ଇନୁ ଜଣକର୍ ମୁଡ଼ର ବାଲ୍ ବି ଅଧା ପୁଡ଼ି ଯାଇଥିଲା। ତାମାନେ ପୁରା ହସ୍ବାର୍ କଥା ଏ, କିନ୍ତୁ ଲୋକ୍ ନାଇଁ ମାନୁଥାଇ, ସାଇଡ଼୍ ବି ନାଇଁ ଦଉଥାଇ, କେନ୍ତାକି ସମସ୍ତେ ପୂଜା କରି ପଲାମୁ ବୋଲି ସେଟା ସମସ୍ତଙ୍କର ମନେ ଥିଲା। ତ ଧୀରେ ଧୀରେ କରି ଫାଇନାଲି ମୁଇଁ ପହଞ୍ଚିଗଲି ମନ୍ଦିର ପାସ୍କେ। ମନ୍ ଟିକେ ଟିକେ ଉସତ୍ ଉସତ୍ ଲାଗୁଥାଏ, ଏଥର ଦେଖ୍ମି ଭଗବାନଙ୍କୁ ବୋଲି। ଇ ଜାଗାରେ ଗୋଟେ କଥା ଦେଖିଲି, ମନ୍ଦିର ଏଣ୍ଟ୍ରାନ୍ସରେ ଏନ୍ତା ବେଲପତର ମାନଙ୍କୁ ଲଟକେଇ ଦେଇଥିଲେ। ଆଉ ଯେନ୍ଟା ବାକି ଲୋକ ଅସୁବିଧା ବି କରୁଥିଲା, କାଣା ହଉଥିଲା, ବେଲପତର ପାଏନ୍ ଶୁଖିଗଲେ ସେଟା ତଲେ ପଡ଼ି ଯାଉଥିଲା, ଆର୍ ଲୋକ୍ ସେହି ବେଲପତରକେ ମାଡ଼ି ନଉଥିଲେ, ଯେନ୍ଟା କି ନାଇଁ ମାଡ଼ବାର୍ କଥା। ମନ୍ଦିର ପୁରା ଭିତରେ କ୍ୟାମେରା ଏଲାଉ ନାଇଁ ଥାଇ, ଇନୁ ପୋଲିସ ବାହିନୀର ସୁରକ୍ଷା ବି ଥିଲା। ଆଉ ଏଇ ଭଉଣୀମାନେ ବି ଏ ଜାଗାରେ ଥିଲେ, ବହୁତ ବଢ଼ିଆ ତାଙ୍କର୍ କାମ କରୁଥିଲେ ସେମାନେ। ଯେନ୍ମାନେ ଭିତରେ ଚଢ଼ି ଆସି ନାଇଁ ପାରୁଥି, ତାଙ୍କର୍ ଫୁଲ୍ ଫୁଲା ବେଲପତର ଚଢ଼େଇ ନଉଥିଲେ ନେଇକରି। ଆଉ ଭିତରକେ ତ ଦେଖି ନା ହୁଏ, ଏତ୍କି ଦୂର ଦେଖମା ବାହାରର ଦୃଶ୍ୟ। ଜୟ ଶିବ ଶମ୍ଭୁ। ପୂଜା ବି ସରିଗଲା, ନଡ଼ିଆ ଫଟା ବି ସରିଗଲା। ଦେଖୁନ୍, ଆମର୍ ନିନୁ କେନ୍ତା ଖାଉଛି ନଡ଼ିଆ ଯେ, ସେ ପୁରା ବୋଲୁଥିଲା, ମତେ ଗୁଟା ନଡ଼ିଆ ଦିଅ, ମୁଇଁ ଏକା ଖାଇଦେମି ବୋଲୁଥିଲା। ଆସୁନ୍ ଏଥର ଯିମା ଭୋଗ ଜାଗାକେ। ପୂଜା ପୂଜି ତ ସରିଗଲା, ଏଥର ଟିକେ କିଛି ଖାଏମା ଯଉଁ, ପୁରା ଭୋକ୍ କରିଗଲାନ। ଆର୍ ନିନୁ ବେଟା ବି ପୁରା ଭୁକେ ହେଇଗଲାନ। ଏଇ ଜାଗାରେ ତାଙ୍କର ରନ୍ଧା ବଢ଼ା ଚାଲିଥିଲା, ତାମାନେ ଭାତ, ଡାଲମା, ଖଟା ଦଉଥିଲେ, ଯେନ୍ଟାକି ପୁରା ଭକ୍ତମାନେ ଆତ୍ମତୃପ୍ତିରେ ଖାଉଥିଲେ। ଠିଆ ହେଇ ହେଇ ଅଥା ଲାଗିଥିଲା, ଏକରେ ଫିର୍ ଭୋକ୍ କରିଥିଲା। ନିନୁ ଆର୍ ମୁଇଁ ଚକା ମକା ପକେଇକରି ମସ୍ତ ବସଲୁ, ଖେଲୁ।
ବହୁତ ବଢ଼ିଆ ଭୋଗ ମିଲିଯାଇଛି। ଆଉ ଦେଖୁନ୍, ସମସ୍ତେ ବଢ଼ିଆ ଖାଉଛନ୍। ବହୁତ ଫ୍ରି ଅଛେ ଏଇ ଜାଗାରେ। ମନ୍ଦିରରେ ଲେକିନ୍ ବହୁତ ଭିଡ଼, ପୁରା ଏଇ ଜାଗାରେ ବଢ଼ିଆ। ଓମ୍ ନମଃ ଶିବାୟ।
ଯାତ୍ରା ଦେଖି ଆମା କିଛି ଟିକେ ନାଇଁ ଘିନଲେ ପୁରା ଖାଲି ଖାଲି ଲାଗ୍ସି। ତ ମୁଇଁ ଘିନଲି ଭଗବାନଙ୍କର୍ ଲାଗି ଧୂପକାଠି। ତ ଆଜ୍ଞା କହିଲେ, ଇ ପାରିଜାତ ଧୂପକାଠି ନଉନ୍, ବହୁତ ବଢ଼ିଆ ସ୍ମେଲ୍ ହେସି। ଧୂପକାଠି ଯଦି ସ୍ମେଲ୍ ନାଇଁ ହେବା, ଆମର୍ ଘରକେ କହି ଆସ୍ବେ ବୋଇଲେ। ମୁଇଁ ଘିନ୍ମି ଆର୍ ନିନୁ ଆର୍ ମାନବା କେଁ? ମୁଇଁ ତାହାକେ କହେଲି, ଆମର୍ ଘରେ ସବୁ କିଛି ଅଛେ ରେ ବେଟା, ନାଇଁ ଘିନ୍ ବୋଇଲି। ସେ ବିଲକୁଲ ମାନଲା ହିଁ ନାଇଁ। ସେ ଘିନଲା ସେ ଜାଗାରେ ବଲ୍ ଆଉ ବ୍ୟାଟ୍। ତ କହୁଥିଲା, ଧୂପକାଠି ବି ତ ଆମର୍ ଘରେ ଅଛି, କେନ୍ତା ଘିନୁଛ ବୋଲି କହୁଥିଲା। ଘାଏ ଘାଏ ନିନୁର କଥା ଶୁନିକରି ବହୁତ ଖୁସି ଲାଗ୍ସି, ହସି ଲାଗ୍ସି, ଆଉ ଘାଏ ଘାଏ ଡର୍ ବି ଲାଗ୍ସି।
ଦେଇଦିଅ।
ତ ଏନ୍ତା ସବୁ କିଛି ସରିଲା, ଆମେ ସେ ଜାଗାରୁ ଘରକେ ପଲେଇ ଆସ୍ଲୁ, ଲେଟ୍ ହେଇଯାଇଥିଲାନ। ତ ଆସୁନ୍ ଦେଖମା ଏଥର ଆମର୍ ଦୀପ୍ ଚଢ଼ା, ତାମାନେ ଇଭିନିଂର କାମ କାଣା କାଣା ହେଲା ଯେ। ତ ବଢ଼ିଆ ଲାଗ୍ସି ଏନ୍ତା ଦୀପ୍ ଚଢ଼ାଟା।
ଓମ୍।
ସୁରାଶିं ଭବଦଙ୍ଗବଲ୍ଲୀं ଭାସେ ବଦାସେ କୃତଦୁଗ୍ଧସିନ୍ଧୋ ମନ୍ଦସ୍ମିତେନି ତୁଷାରବିନ୍ଦୋ ବନ୍ଦେ ରବୀନ୍ଦ୍ରं ଶନୈଃ ସୁନ୍ଦରୀ ତ୍ୱାं ବନ୍ଦେ ରବୀନ୍ଦ୍ରं ସ୍ୱାମୀ ଭବଂ ଭବାନୀ।
ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ। ଓମ୍ ନମଃ ଶିବାୟ।